ନମସ୍କାର। ମୋ ତରଫରୁ ଆଜିର ଏ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତମ। ଆପଣ ଅତୀତରେ କ'ଣ କରିଛନ୍ତି, ନ କରିଛନ୍ତି, କ'ଣ ଭୁଲ ଭଟକା ହେଇଯାଇଛି, ସେଥିପାଇଁ ଆପଣ ଚିନ୍ତାଗ୍ରସ୍ତ ହୁଅନ୍ତୁ। ଆପଣ ସବୁ କିଛି କରିପାରିବେ। ଆପଣ ଖଣ୍ଡେ ସୁନାଟିଏ, ଆପଣ ବହୁତ କିଛି କରିପାରିବେ। ଅତୀତରେ ଯାହା କିଛି ଭୁଲ ଭଟକା କରିଛନ୍ତି, ସେଥିପାଇଁ ଆପଣ ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ। କାରଣ ଚିନ୍ତା କରିକି ଆପଣ ଅତୀତକୁ କେବେ ସଜାଡ଼ି ପାରିବେ ନାହିଁ, ଯାହା ଭାଙ୍ଗି ଯାଇଛି ତାକୁ ଯୋଡ଼ି ପାରିବେ ନାହିଁ। ତେଣୁକରି କିଛି ଆପଣ ସେଥିପାଇଁ କିଛି ଭାବିବାର ଆବଶ୍ୟକତା ନାହିଁ। ବର୍ତ୍ତମାନକୁ ଦେଖନ୍ତୁ, ବର୍ତ୍ତମାନକୁ ଫୋକସ୍ କରନ୍ତୁ। ବର୍ତ୍ତମାନରେ ଆପଣ ଯାହା କିଛି କରିପାରିବେ, ତାହାକୁ ନେଇ ଆପଣ ଠିକ୍ ଡିସିସନ୍ ନିଅନ୍ତୁ ଏବଂ ଭଲ ପ୍ଲାଟଫର୍ମରେ ଆପଣମାନେ କିଛି କରିବାକୁ ଚେଷ୍ଟା କରନ୍ତୁ ଏବଂ ଭବିଷ୍ୟତରେ ଆପଣ ବହୁତ ବଡ଼ ବଡ଼ ଭଲ ଭଲ ଅପରଚ୍ୟୁନିଟି ନିଶ୍ଚୟ ଆପଣ ପାଇବେ ଏବଂ ଆପଣ ସେଗୁଡ଼ିକରେ ଆପଣ ଧମାଲ ମଚାନ୍ତୁ। କୌଣସି ଭାବରେ ଆପଣ ଭୟଭୀତ ହୁଅନ୍ତୁ ନାହିଁ, କାହିଁକି ନା କିଛି କରିକି ହିଁ ଅନେକ ଲୋକ, ଅନେକ ବଡ଼ ବଡ଼ ନେତାମାନେ କିଛି ଛୋଟ ବିଷୟରୁ ହିଁ ସେମାନେ ବଡ଼ ହେଇଛନ୍ତି। ତେଣୁକରି ଆପଣ ଭାବିବେ ନାହିଁ ଯେ ମୋର ପାଠ ହେଲା ନାହିଁ, ମୋର ଅନ୍ୟ ଏଇଟା ମୁଁ କରିପାରିଲି ନାହିଁ, ଏଇଟା ମୁଁ କରିଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ସମୟରେ ଆପଣ ଯାହା କିଛି ବି କରିପାରିବେ, ବର୍ତ୍ତମାନ ସମୟରେ ଆପଣଙ୍କର ଯାହା ବି ନଲେଜ ଅଛି, ଯେତିକ ବି ନଲେଜ ଅଛି, ବ୍ୟସ୍ତ ହେବାର ନାହିଁ। କାରଣ ଆପଣଙ୍କ ଭିତରେ ଯେଉଁ ଉର୍ଜା ଅଛି, ଯେଉଁ ଇଚ୍ଛା ଶକ୍ତି ଅଛି, ସେଇ ଇଚ୍ଛା ଶକ୍ତି ଆପଣଙ୍କୁ ଦିନେ ଭଲ ଜାଗାରେ ହିଁ ପହଞ୍ଚେଇବ। ଏବଂ ଆପଣମାନେ ଭଲ କାମ କରିଚାଲନ୍ତୁ ଏବଂ ଅନେକ ଲୋକମାନଙ୍କର ଭଲ ନିମନ୍ତେ ଚେଷ୍ଟା କରନ୍ତୁ। ଆପଣଙ୍କର ସର୍ବପ୍ରଥମେ ଭଲ ଚେଷ୍ଟା କରନ୍ତୁ, ତେବେ ଯାଇ ଆପଣ ଅନ୍ୟମାନଙ୍କର ଭଲ ଚେଷ୍ଟା କରିବେ, ଭଲ ଚିନ୍ତା କରିପାରିବେ। ପ୍ରଥମେ ନିଜକୁ ପ୍ରେମ କରନ୍ତୁ ଏବଂ ଅନ୍ୟକୁ ପ୍ରେମ କରନ୍ତୁ। ଦେଖିବେ ଦିନେ ଆପଣ ନିଜକୁ ପ୍ରେମ କରିବା ସହିତ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ପ୍ରେମ କରନ୍ତୁ, ଦେଖିବେ ଆପଣ ଦିନେ ବହୁତ ବଡ଼ ନେତା ବି ହୋଇପାରିବେ। ସେଥିରେ କିଛି ସନ୍ଦେହ କରିବାର ଆବଶ୍ୟକ ନାହିଁ। ଦେଖିବେ, ଆପଣ କର୍ମ କରିଚାଲନ୍ତୁ, ଦେଖିବେ ଆପଣମାନେ ଫଳ ନିଶ୍ଚୟ ପାଇବେ। ତେଣୁକରି ଏହି ସନ୍ଦେଶ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ନମସ୍କାର ଏବଂ ଆପଣ ଦୟାକରି ଏଇ ଚ୍ୟାନେଲଟିକୁ ସେୟାର କରିଦିଅନ୍ତୁ ଏବଂ ଆପଣମାନେ ମୋତେ ଉତ୍ସାହିତ।